ରେଳ କର୍ମଚାରୀ ଅବହେଳା ରହୁଛି ବହୁତ। କାଲି ଯାଜପୁରରେ 6 ଜଣ ଲେବର ତଳେ ଶୋଇଛନ୍ତି, ଟ୍ରେନ୍ ଚଲେଇଦେଲେ, ଜିଅନ୍ତାରେ ସେମାନେ ମରିଗଲେ। ଆଉ ଗୋଟେ କେଉଁଠି ଧୂଆଁ ବାହାରିଲା, ଟ୍ରେନ୍ ଅଟକିଗଲା, ବ୍ରହ୍ମପୁରରେ ରହିଗଲା ଆଉ ଧୂଆଁ ହେଇକି। ଆଉ ଗୋଟେ କେଉଁଠି ଗୁଡ୍ସଟା ନେଉଟି ପଡ଼ିଛି। ମନ୍ତ୍ରୀ ମହୋଦୟ, ତମ ଦକ୍ଷତା ଅଛି, କିନ୍ତୁ ଇଏ ତମେ ହସ୍ତକ୍ଷେପ କର, ନିଜେ ହସ୍ତକ୍ଷେପ କର, ସୁପରଭିଜନ କର। ତମେ ଖାଲି ଟ୍ରେନ୍ ଆକ୍ସିଡେଣ୍ଟରେ ରହିକି ଏ ଲେବର ଗ୍ୟାଙ୍ଗମ୍ୟାନ୍, ଏ ଇଞ୍ଜିନିୟର ଦେହରେ ହାତ ମାରି ସାଲୁଟ୍ କରି ଗାଡ଼ିକି ନମସ୍କାର ଆମକୁ ଦେଖାଅନି। ଚାରିଆଡ଼େ ବାହାରିଲାଣି ବିପଦ। କେଉଁଠି ଲୋକ ମରିଗଲେଣି, କେଉଁଠି ଡବା ଖସି ପଡ଼ିଲାଣି, କେଉଁଠି ଗୁଡ୍ସ ଖସିଗଲାଣି। ଭୟଙ୍କର ପରିସ୍ଥିତି ଇଣ୍ଡିଆନ୍ ରେଲୱେରେ ହେଲାଣି। ତେଣୁ ଆକୁ ଗୋଟେ ହାଇ ଲେବୁଲ୍ କମିଟି କରି ସୁପରଭିଜନ କର, ତଦାରଖ କର, ଯେମିତି ଆଉ ଭବିଷ୍ୟତରେ ଆକ୍ସିଡେଣ୍ଟ ନ ହୁଏ।
ବାହାନଗାରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଠି କ'ଣ ଆତ୍ମା ବୁଲୁଛି, ସେ ଗାଁ ଲୋକ ସବୁ କହୁଛନ୍ତି ହୋମ ଯଜ୍ଞ ଦରକାର।
ସେଗୁଡ଼ା ଖାଲି ମିଛ କଥା ଗୁଡ଼ା। ଆତ୍ମା କୁଆଡ଼େ ହେ? ସେଠି 700 ଆତ୍ମା ବୁଲୁଛି, ତାହେଲେ ସେ ବାଲେଶ୍ୱର ସିଆଡ଼େ ସେ କେହି ରହିବେନି? 700 ମରିଛନ୍ତି, 700 ଆତ୍ମା ବୁଲୁଛି। ଏଗୁଡ଼ା କାମ ନୁହଁ। ପୂଜାପୂଜି କରିବା ଯେ କର ଗୋଟେ ଆତ୍ମସନ୍ତୋଷ ପାଇଁ।
ମମତା ବାନାର୍ଜୀଙ୍କ ପରେ ନୀତିଶ କୁମାର, 319 ମୃତଦେହ ତାଙ୍କୁ ମିଳୁନି, ଯାତ୍ରୀଙ୍କର ଖୋଜ ଖବର।
ବିହାର ସେ ନୀତିଶ କୁମାର କହିଲେ 88, ଇଏ କହୁଛନ୍ତି ହାରାହାରି 42।
88।
ପ୍ରକୃତରେ ଆମେ ଦେଖିଛୁ 500। ଆମେ ଯେତେବେଳେ ଗଲୁ 500 ବଡ଼ି ଧଳା କନା ଗୁଡ଼ିଆ ହେଇ ଗଦିଆ ହେଇଥିଲା। ସେଇଦିନ ପ୍ରାଇମ୍ ମିନିଷ୍ଟର ଆଇଲେ। ମୁଁ ଭାବିଲି ବୋଧେ ପ୍ରାଇମ୍ ମିନିଷ୍ଟର ଦେଖିବା ପାଇଁ ରଖିଛନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟର ଆସିଲେ, ସିଧା ଓହ୍ଲେଇଲେ ହେଲିକପ୍ଟରରୁ। ଗୋଟେ ତାଙ୍କର ଟେଣ୍ଟ ହେଇଥିଲା, 10 ମିନିଟ୍ ସେଇଠି ଆଲୋଚନା କଲେ, ସିଧା ଗଲେ ଡାକ୍ତରଖାନା, ଦିଲ୍ଲୀ ପଳେଇଲେ। ସେ ବଡ଼ି ପାଖକୁ ଆଇଲେନି, ଭଙ୍ଗା ଟ୍ରେନ୍ ପାଖକୁ ଆଇଲେନି କି ଲୋକଙ୍କ ପାଖକୁ ଆଇଲେନି, କିଛି ହେଲାନି।
ବାବୁ, ପ୍ରଶ୍ନ ଉଠୁଛି, କିଏ ଲୁଚଉଛି?
ଦି ଦଳ ଯାକ।
ସତରେ ଲୁଚଉଛନ୍ତି?
ଏକଦମ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲୁଚେଇବାର କାରଣ ହେଉଛି ଦୁଇଟା ଯେଉଁ ଜେନେରାଲ ବଗି, ସେଥିରେ ଓଡ଼ିଆ ଥିଲେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଚାଲି ଯାଇଛନ୍ତି। କାରଣ ସେ ଟିକେଟରେ ଆଡ୍ରେସ୍ ନଥାଏ, ଠିକଣା ନଥାଏ, ଜେନେରାଲ ଟିକେଟ, ସେ ସବୁ ଯାଇଛନ୍ତି।
କାହିଁ ଲୁଚେଇବେ ଆଜ୍ଞା?
କାହିଁକି ଲୁଚଉଛନ୍ତି ଆମେ ଜାଣିପାରୁନୁ। ମୋଦି ସରକାର ଲୁଚଉଛି, ରେଲୱେ ଲୁଚଉଛି, ଗୋଟେ ମିଛରେ ଗୋଟେ ସିବିଆଇ ଇନକ୍ୱାରି ବସେଇଛି। ଏଗୁଡ଼ା ପ୍ରହସନ। ହଁ, ଯେମିତି କ୍ରାଇମ୍ ଇନକ୍ୱାରି ଏଠି କରିଛନ୍ତି ସେ ସିବିଆଇ କି ସିବିଆଇଟା ହେଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଡାହାଣ ହାତ। ସେ କ'ଣ ରିପୋର୍ଟ ଦେବ? ଗୋଟେ ହାଇକୋର୍ଟର ସୁପ୍ରିମକୋର୍ଟ ଜଜ୍କୁ ଦେଉନାହାନ୍ତି ଇନକ୍ୱାରି।
ତାହେଲେ କୁଆଡ଼େ ଗଲା ଏତେ ସବୁ?
ସବୁ ପଢ଼ା ସରିଲାଣି, ସଫା କରିଦେଇଛନ୍ତି, କିଛି ରଖିନାହାନ୍ତି ଓଡ଼ିଶା ସରକାର ଓ ଭାରତ ସରକାର।
ଆଜ୍ଞା, ଆଉ ଗୋଟେ କଥା, ବିଧାୟକ ପାଣ୍ଠି ବିନିଯୋଗ ହେଇପାରୁନି। 441 କୋଟିରୁ ମାତ୍ର ଖର୍ଚ୍ଚ ହେଇଛି 52 କୋଟି।
ସେଥିପାଇଁ କଲେକ୍ଟର ସେଥିରେ କଲେକ୍ଟର ମାନେ ତତ୍ପରତା କଲେ ହେବ, ପିଓଡିଆରଡି ତତ୍ପରତା କଲେ ହେବ, ତହସିଲଦାର ଆର୍ଆଇ ମାନେ ଚିହ୍ନଟ କଲେ ହେବ।
ବର୍ଷ ବର୍ଷ ପଡ଼ିଗଲାଣି।
ସମସ୍ତଙ୍କର ଅବହେଳା ରହୁଛି, ବ୍ଲକର ଅବହେଳା ରହୁଛି, ଆର୍ଆଇ ମାନଙ୍କର ଚିହ୍ନଟ କରିବା ପାଇଁ ଅବହେଳା ରହୁଛି, ପିଓଡିଆରଡିଙ୍କର ଅବହେଳା ରହୁଛି, ପ୍ଲାନିଂ ସେକ୍ସନରେ ଅବହେଳା ରହୁଛି। ସମସ୍ତେ ଯଦି ତ୍ୱରାନ୍ୱିତ କରିବେ ତାହେଲେ ଏମ୍ଏଲ୍ଆର୍ଟା ଖର୍ଚ୍ଚ ହେବ। ମୁଁ ଗୋଡ଼ିଆ ଗୋଡ଼ି କରୁଛି ବୋଲି ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ 50% କାମ ହେଇଛି। ଯଦି ଗୋଡ଼ିଆ ଗୋଡ଼ି ନ କରନ୍ତୁ, ଦୌଡ଼ା ଦୌଡ଼ି ନ କରନ୍ତୁ, ଫଲୋଅପ୍ ନ କରନ୍ତୁ, collector, PODRD, SDO, tehsildar, BDO, extension officer, RI ଗୋଡ଼ଉଛୁ ବୋଲି 50% ହେଇଛି। ଆହୁରି ଆମେ ଗୋଡ଼ଉଛୁ ଯେମିତି ତାକୁ ସାରିବା ପାଇଁ।
ଦୁଇ ତିନିଟା ଚାରିଟା ଜିଲ୍ଲାକୁ ଛାଡ଼ିଦେଲେ ବାକି ପ୍ରାୟତଃ ଜିଲ୍ଲା ବ୍ୟାକଫୁଟ୍ରେ ପଡ଼ିଛି।
ହଁ ତ, ମୁଁ ତ ନିଜେ କହୁଛି ପଡ଼ିଛି।
କାହିଁକି ଏଭଳି?
କର୍ମଚାରୀଙ୍କ ଅବହେଳା, କର୍ମଚାରୀଙ୍କ ଢିଲା। ଖାଲି ସ୍ପଟଟା ଦେଖିବା ପାଇଁ ଆର୍ଆଇ ଯେଉଁ ଚିହ୍ନଟ ଦେବ, ସେ ନେଇଯାଉ 3 ମାସ 4 ମାସ।